ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ଇତିହାସର ୟୁନିଟ୍ ୱାନ୍ର, ପିଲାମାନେ, ଇତିହାସର ୟୁନିଟ୍ ୱାନ୍ର ଚାପ୍ଟର ନମ୍ବର 4, ଯାହାକି ରହିଛି ତୁମମାନଙ୍କର ସର୍ବପ୍ରାଚୀନ ରାଜ୍ୟ ସମୂହ। ତାହାର ସିଲେକ୍ସନ୍ ପିଲାମାନେ MCQ ପ୍ରଶ୍ନ ଆଜି 20 ବା 20ଟି MCQ ପ୍ରଶ୍ନ ଆଜି ଦେଖିବା ପିଲାମାନେ। ଏଗୁଡ଼ିକ ବଛା ବଛା MCQ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଡେଫିନେଟଲି ତୁମମାନଙ୍କର ଆସିବ। ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ବୁଝିହେଲା? ଦେଖନ୍ତୁ ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ। କେଉଁ ଶତାବ୍ଦୀରେ ଉତ୍ତର ଭାରତରେ ଷୋଡ଼ଶ ମହାଜନପଦ ଦେଖାଦେଇଥିଲା? କେଉଁ ଶତାବ୍ଦୀରେ ଦେଖାଦେଇଥିଲା ରେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ନା ପଞ୍ଚମ ଶତାବ୍ଦୀ ନା ଷଷ୍ଠ ଶତାବ୍ଦୀ? ଏଇଠି ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। ଏବଂ ପିଲାମାନେ, ତୁମମାନେ 20ରୁ କିଏ କେତେ ମାର୍କ ରଖିଲ ମୋତେ ସବୁବେଳେ କମେଣ୍ଟ କରିବ ସବୁ ବିଷୟରେ। ପିଲାମାନେ, 20ରୁ ଦେଖିବେ କେଉଁ ପିଲାମାନେ ଭଲ ଭାବରେ ପଢ଼ୁଛି ବା କେଉଁ ପିଲାମାନେ ଅଧିକ ସମୟ ପଢ଼ୁଛି ବା ପ୍ରାକ୍ଟିସ୍ କରୁଛି MCQ ଗୁଡ଼ିକ ମୁଁ ଦେଖିବି। ତୁମମାନେ 20ରୁ କେତେ ରଖିଲ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବ। ବୁଝିହେଲା? ଅଙ୍ଗୁତ୍ତର ନିକାୟ କେଉଁ ଧର୍ମର ଧର୍ମଗ୍ରନ୍ଥ ପିଲାମାନେ? କେଉଁ ଧର୍ମ ନା ଏଇଠି ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମ ଧର୍ମଗ୍ରନ୍ଥ। ବୁଝିହେଲା? ନେକ୍ସଟ ଯିବା। ଷୋଡ଼ଶ ମହାଜନପଦ ମଧ୍ୟରୁ ଭଜ୍ଜି ଓ ମଲ୍ଲ ମହାଜନପଦରେ କି ପ୍ରକାର ସରକାର ପ୍ରଚଳିତ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ପରୀକ୍ଷାରେ ବାରମ୍ବାର ଆସିଥାଏ ଏଇ ପ୍ରଶ୍ନ। ନା ଗଣତାନ୍ତ୍ରିକ ଷ୍ଟେଟ୍ ଥିଲା, ଡେମୋକ୍ରାଟିକ୍ ଷ୍ଟେଟ୍ ଭଜ୍ଜି ଏବଂ ମଲ୍ଲ ପିଲାମାନେ। ଭଜ୍ଜି ମହାଜନପଦ କେତୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇକି ଗଠିତ ହୋଇଥିଲା ପିଲାମାନେ? କେତେଟି ନା ଆଠଟି। ଆଠଟି ହେଉଛି ରାଇଟ୍ ଆନ୍ସର୍। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିବା ଗଣତାନ୍ତ୍ରିକ ମହାଜନପଦ ଗୁଡ଼ିକର ନିର୍ବାଚିତ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ରେ? କ'ଣ କୁହାଯାଉଥିଲା ନା ରାଜା କୁହାଯାଉଥିଲା। ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲା କିରେ? ରାଷ୍ଟ୍ରପତି ଥିଲା କିରେ? ରାଜା। ସେ ସମୟରେ ରାଜତନ୍ତ୍ର ଶାସନ ଚାଲିଥିଲା, ନାଇଁ କି? ଏବଂ ପିଲାମାନେ, ତୁମମାନେ କଲେଜ ଯାଉଛ, କ୍ଲାସ୍ କରୁଛ, ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିକି ଯୋଡ଼ନ୍ତୁ ପିଲାମାନେ। ଏଇ ଚ୍ୟାନେଲ୍ ବିଷୟରେ କୁହନ୍ତୁ, କାହିଁକିନା ପ୍ରତିଦିନ ଆମର କ୍ଲାସ୍ ହେଉଛି ପିଲାମାନେ। ପ୍ରତିଦିନ ତୁମମାନେ କ୍ଲାସ୍ କରିପାରିବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସବୁ କିଛିର ବିଷୟବସ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ପିଲାମାନେ। MIL, Odia, English, political science, economics, education, history ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାଫଳରେ କି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ କିଛି ବି ଅସୁବିଧା ହେବ ନାହିଁ ତୁମମାନଙ୍କର। ବୁଝିହେଲା? ସେଥିପାଇଁ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ପିଲାମାନେ। ଏବଂ ବୋର୍ଡ଼ ପରୀକ୍ଷାର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ଆମର ପାଞ୍ଚ ଛଅଟି ବହି ଏବଂ 5-6 ବର୍ଷର ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଆନାଲିସିସ୍ କରାଯାଉଛି, ଯାହାଫଳରେ କି ତୁମମାନଙ୍କ ପାଇଁ ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ଦେଖିକି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ରେଡ଼ି କରାହେଉଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ ପିଲାମାନେ, ଯାହାଫଳରେ କି ତୁମମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ସେ ସିଲେକ୍ସନ୍ ପ୍ରଶ୍ନ ପଢ଼ିକି ଯିବେ, ଏକ୍ଜାମ୍ରେ ଡେଫିନେଟଲି ଲେଖିକି ଆସିବେ, ସେଇ ସିଲେକ୍ସନ୍ ପ୍ରଶ୍ନ ଭିତରୁ ହିଁ ପଡ଼ିବ ପିଲାମାନେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବୁଝିହେଲା? ନେକ୍ସଟ ଯିବା। ଭଜ୍ଜି ଗଣତାନ୍ତ୍ରିକ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ବୈଶାଳୀ ଥିଲା। ଭଜ୍ଜି ମହାଜନପଦ ଯେଉଁ ବିଧାନସଭା ଦ୍ୱାରା ଶାସିତ ହେଉଥିଲା, ତାର ନାକ କ'ଣ ଥିଲା? ତାର ନାକ ଥିଲା ଗଣ। ଚଣ୍ଡପ୍ରଦ୍ୟୋତ ମହାସେନ କେଉଁ ମହାଜନପଦର ରାଜା ଥିଲେ? ଅବନ୍ତୀ, ଅବନ୍ତୀ ରାଜା ଥିଲେ। ନେକ୍ସଟ, ଅବନ୍ତୀ ମହାଜନପଦର ରାଜଧାନୀର ନାମ କ'ଣ ଥିଲା ନା ଉଜ୍ଜୟିନୀ, ଉଜ୍ଜୟିନୀ ଥିଲା ରାଜଧାନୀ। ରାଜା ଉଦୟନ କେଉଁ ମହାଜନପଦର ଶାସକ ଥିଲେ? କେଉଁ ମହାଜନପଦ ନା ବତ୍ସ, ବତ୍ସର ଶାସକ ଥିଲେ। ପ୍ରସେନଜିତ କେଉଁ ମହାଜନପଦର ରାଜା ଥିଲେ? କୋଶଳ ପିଲାମାନେ, କୋଶଳର ମହାଜନପଦର ରାଜା ଥିଲେ। ବିମ୍ବସାର କେଉଁ ମହାଜନପଦର ରାଜା ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମଗଧ। ମହାଜନପଦ କାଶୀର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ଅଶ୍ୱସେନ ଥିଲା, ଅଶ୍ୱସେନ। କୋଶଳ ମହାଜନପଦର କେଉଁ ଆଧୁନିକ ସ୍ଥାନରେ ଅବସ୍ଥିତ ଥିଲା? ଅଯୋଧ୍ୟାରେ ଅବସ୍ଥିତ ଥିଲା କୋଶଳ ପିଲାମାନେ। ଏଇ 16ଟି ମହାଜନପଦ ପିଲାମାନେ ପ୍ରାକ୍ଟିସ୍ କରିବେ ଏବଂ ତା'ର ରାଜଧାନୀ କ'ଣ ଥିଲା, କେଉଁ ନଦୀ କୂଳରେ ଅବସ୍ଥିତ, ସେଗୁଡ଼ିକ ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ଆସିଥାଏ ଏଗୁଡ଼ିକ। କୋଶଳ ମହାଜନପଦର ରାଜା ପ୍ରସେନଜିତ କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କର ସମସାମୟିକ ଥିଲେ ନା ଗୌତମ ବୁଦ୍ଧଙ୍କର ପ୍ରସିଦ୍ଧ ସମସାମୟିକ ବ୍ୟକ୍ତି ଥିଲେ।
ପାଟଳିପୁତ୍ର କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ? ନା ଗଙ୍ଗା ଓ ସୋନ ନଦୀ ସ୍ଥଳରେ। ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା ରେ? କେଉଁଠାରେ? ନା ରାଜଗୃହରେ ଅନୁଷ୍ଠିତ ହେଉଥିଲା। କେଉଁ ଶାସକଙ୍କ ସମୟରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା? ଅଜାତଶତ୍ରୁ ଦ୍ୱାରା ହେଉଥିଲା। ବତ୍ସ ମହାଜନପଦର କେଉଁ ରାଜା ପ୍ରଥମେ ବୁଦ୍ଧଙ୍କ ନୀତିବାଣୀକୁ ସମାଲୋଚନା କରିଥିଲେ, ମାତ୍ର ପରେ ତାଙ୍କର ଅନୁଗାମୀ ହୋଇଥିଲେ? କେଉଁ ରାଜାରେ? ନା ଉଦୟନ କରିଥିଲେ। ଆଜିର ଶେଷ ପ୍ରଶ୍ନ ପିଲାମାନେ, କେଉଁ ମହାଜନପଦ ମହାଭାରତ ଯୁଦ୍ଧ ପାଇଁ ବେଶ ଐତିହାସିକ ହୋଇପାରିଥିଲା? କୁରୁ ହେଉଛି ପିଲାମାନେ ଐତିହାସିକ ହୋଇପାରିଥିଲା, କାହିଁକିନା କୁରୁକ୍ଷେତ୍ର ଯୁଦ୍ଧ ହେଉଛି ମହାଭାରତର ଯୁଦ୍ଧ। ବୁଝିହେଲା? ଇଏ ଥିଲା ପିଲାମାନେ ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ, 20ଟି ବଛା ବଛା MCQ ପ୍ରଶ୍ନ। ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଏକ୍ଜାମ୍ରେ ଆସିବ। ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।